ଅର୍ଥ ଅଭାବରୁ ଛୁଆ ବିକ୍ରି କଲା ମା। ଏବେ ପୁଣି ଛୁଆ ବିକ୍ରି ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ସଇଁତରା ବ୍ଲକ ଗଣ୍ଡପତ୍ରାପାଲି ପଞ୍ଚାୟତର ଫପସି ଗାଁରେ। ତେବେ ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ଫପସି ଗାଁର ଡୁଙ୍ଗୁରିପଡ଼ାର ମଧୁ ମହାନନ୍ଦ ଓ ତାଙ୍କ ସ୍ତ୍ରୀ ସବିତା ମହାନନ୍ଦ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ଯାଉଥିବା ସମୟରେ ବିଭିନ୍ନ ରେଲୱେ ଷ୍ଟେସନରେ ଭିକ ମାଗି ଚଳୁଥିବା ବଲାଙ୍ଗୀର ରାଧାରାଣୀପଡ଼ାର ସରୋଜିନୀ ମହାକୁରଙ୍କ ସହିତ ବରଗଡ଼ ରେଲୱେ ଷ୍ଟେସନରେ ସାକ୍ଷାତ ହୋଇଥିଲା। ସେଠାରେ ସରୋଜିନୀ ନିଜର ଦୁଃଖ ପ୍ରକାଶ କରିବା ସହ ତାର 5 ବର୍ଷର ବଡ଼ ଝିଅର ଭରଣ ପୋଷଣ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ଓ ଏହା ସହିତ ପୁଣି ସେ ଗର୍ଭବତୀ ଥିବା କହିଥିଲା। କିଛି ଦିନ ପରେ ସରୋଜିନୀ ବଲାଙ୍ଗୀର ରେଲୱେ ଷ୍ଟେସନଠାରେ ଏକ ନବଜାତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲା। ଜନ୍ମର 2 ଦିନ ପରେ ପୂର୍ବ କଥା ମୁତାବକ ତପସ୍ୱିନୀ ଟ୍ରେନ୍ରେ ସରୋଜିନୀ ନବଜାତ ଶିଶୁକନ୍ୟା ସହ ବଡ଼ମାଲ ରେଲୱେ ଷ୍ଟେସନରେ ଓହ୍ଲାଇବା ପରେ ମଧୁ ମହାନନ୍ଦଙ୍କ ପରିବାର ଲୋକେ ତାକୁ ଘରକୁ ନେଇଯାଇଥିଲେ। ପରେ ଖବର ପାଇ ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ବାଞ୍ଜିପଦର ପଞ୍ଚାୟତର ସିସାକାନି ଗାଁରେ ରହୁଥିବା ସବିତାର ନାନୀ ବାଲମତୀ ସୁନା ଓ ତାଙ୍କ ସ୍ୱାମୀ ଘନଶ୍ୟାମ ସୁନା ଶିଶୁ କନ୍ୟାକୁ ତାଙ୍କ ସାଙ୍ଗରେ ନେଇ ଆସିବା ପାଇଁ ମଧୁଙ୍କ ଘରେ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଶିଶୁକନ୍ୟାକୁ ନେବା ପାଇଁ ମୂଲଚାଲ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସଇଁତଲା ପୁଲିସ ଏସ୍ଆଇ ସଙ୍ଗୀତା ବେଗଙ୍କ ତତ୍ତ୍ୱାବଧାନରେ ପୁଲିସ ଘଟଣାସ୍ଥଳକୁ ପହଞ୍ଚିଥିଲେ ଓ ତଦନ୍ତ କରି ବଲାଙ୍ଗୀର child line team leader Trilochan Nag ଓ ଟିମ୍ ମେମ୍ବର ଉର୍ବଶୀ ପ୍ରଧାନ ସେଠାରେ ପହଞ୍ଚି ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ସଇଁତଲା ଡାକ୍ତରଖାନାରେ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବଲାଙ୍ଗୀର ସିଡବ୍ଲ୍ୟୁସିରେ ହସ୍ତାନ୍ତର କରିଥିଲେ। କେତେ ଟଙ୍କାରେ ବିକ୍ରି କରିବା ପାଇଁ ଉଦ୍ୟମ କରାଯାଉଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।